ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ମୋର ଚ୍ୟାନେଲଟିର ନାଁ ହେଲା ଲିଜା ଓଡ଼ିଆ ବ୍ଲଗ୍ସ। ମୁଁ ବହୁତ ଦିନ ହେଲାଣି ବ୍ଲଗ୍ କରିପାରୁନଥିଲି, ଆଜି ବି ବ୍ଲଗ୍ କରୁନି। ଚାଲନ୍ତୁ ଦେଖିବା ଗୋଟେ ରେସିପି। ରେସିପିଟିର ନାଁ ହେଲା ଅଣ୍ଡା ମସଲା। ଚାଲନ୍ତୁ ଯିବା ରୋଷେଇ ଘରକୁ, ଅଣ୍ଡା ମସଲା କରିବି, ଆପଣମାନେ ଦେଖିବେ। ଯଦି ଭଲ ଲାଗୁଛି ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ଚାଲନ୍ତୁ ଦେଖିବା ମୁଁ କେମିତି କେଉଁ ପ୍ରୋସେସ୍ରେ କରୁଛି। ରୋଷେଇ ଘରକୁ ଯିବା, ଚାଲନ୍ତୁ। ରୋଷେଇ ଘରକୁ ପଳେଇ ଆସିଲି। ଏଠି ଅଣ୍ଡା ପାଇଁ ସବୁ ସାମଗ୍ରୀ ସଜାଡ଼ି ଦେଇଛି। ଏଠି ଅଣ୍ଡା ଆଉ ଏଠି ପିଆଜ ପତଳା ପତଳା କାଟି ଦେଇଛି, କାଜୁ, ରସୁଣ, ଅଦା ସବୁ ସଜାଡ଼ି ଦେଇଛି। କରେଇ ବି ବସେଇ ଦେଇଛି, ତେଲ ତାତି ଯାଇଥିଲା। ପିଆଜ ଆଉ କାଜୁ, ଟମାଟୋ ତାକୁ ଟିକେ ଭଲକି ଭାଜିଦେବା। ହାଇ ଫ୍ଲେମ୍ରେ ଭାଜିବେ, ଜୋର ଜୋରେ ମାନେ ବେଶୀ ପୋଡ଼ିବେନି, ହାଲକା ଟିକେ ଭଜା ହେବ। ତାପରେ ତାକୁ ଏଠି ଭଜା ହେଇଗଲାଣି। ଆକୁ ଭଜା ହେଇଗଲା ପରେ ଆକୁ ଥାଳିଆକୁ କାଢ଼ିଦେବି। ତାପରେ ଅଣ୍ଡା ଏଠି ପକାଇଦେବି। ଅଣ୍ଡାକୁ ଏଠି କଟ୍ ଲଗେଇଦେବା ଟିକେ, ଅଣ୍ଡା ଭିତରେ ଟିକେ ମସଲା ପଶିଯିବ ଭଲସେ। ସବୁ ଅଣ୍ଡାକୁ ଛୁରୀରେ ଏମିତି କଟ୍ ଲଗେଇଦେବା। ତାପରେ ତାକୁ ହଳଦୀ ଆଉ ଲଙ୍କା ପାଉଡ଼ର ପକାଇକି ତାକୁ ଟିକେ ଭଲକି ଗୋଳେଇ ଦେବି। ଗୋଳେଇ ଦେଲି ଭଲକି, ତାକୁ ଗୋଳେଇ ଦେଲେ ତା ଭିତରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ତାକୁ ଟିକେ ଭଲକି ମିଶିଯିବ, ତା ଭିତରେ ପଶିଯିବ। ତାପରେ ତାକୁ ତେଲରେ ଭଲକି ଲାଲ ଲାଲ କରି ଭାଜିଦେଲେ ତରକାରୀରେ କଲର୍ ବଢ଼ିଆ ଆସିବ, ବଢ଼ିଆ ଟେଷ୍ଟ ବି ଲାଗିବ। ଲୁଣ ହଳଦୀ ଗୋଳେଇ ଦେଲେ କ'ଣ, ଏ ହଳଦୀ ଲଙ୍କାଗୁଣ୍ଡ ଗୋଳେଇ ଦେଲେ ଆଉ ଯେଉଁ ଅଣ୍ଡାର ଆଇଁଷିଣିଆ ସ୍ମେଲଟା ହେବନି। ତାକୁ ତେଲରେ ଭଲକି ଫ୍ରାଏ କରିଦେବା। ଏଇଠି କରେଇରୁ ପିଆଜ ମସଲା ତ କାଢ଼ି ଦେଇଛି, ସେ ଥଣ୍ଡା ହେଇଗଲାଣି ବି। ଏଇଠି ଅଣ୍ଡା ପକାଇଦେବି କରେଇରେ ସବୁତିକ। ଅଣ୍ଡାକୁ ଭଲକି ଟିକେ ଏପଟ ସେପଟ କରି ଭାଜିଦେବି। ଏଇଠି ସବୁତିକ ଅଣ୍ଡା ପକାଇଦେଲି। ତାକୁ ଭଲକି ତେଲରେ ଲାଲ ଲାଲ କରିକି ଭାଜିଦେବା। ଭଲକି ଭାଜିଦେଲେ ତରକାରୀର କଲର୍ ଭଲ ଆସିବ ଆଉ ତରକାରୀ ବି ବଢ଼ିଆ ଟେଷ୍ଟ ଲାଗିବ। ଅଣ୍ଡା ତରକାରୀ ଯେତେବେଳେ ଫୁଟିଯିବ, ସେ ଭଲକି ଫୁଲିଯିବ ନା, ବଢ଼ିଆ ଲାଗିବ ଖାଇବାକୁ। ଏଠି ଅଧା ଅଧି ଅଣ୍ଡା ହେଇଗଲାଣି, କିନ୍ତୁ ଛିଟକୁଛି। ଯେଉଁ କଟ୍ ଲଗେଇଛି ତା ଭିତରେ ତେଲ ପଶିଲାରୁ ସେଇଟା ଛିଟକୁଛି, ସେଥିପାଇଁ ଘୋଡ଼େଇ ଦେଲି। ଏଠି ବି ମସଲା ଥଣ୍ଡା ହେଇଗଲାଣି, ତାକୁ ବାଟିକି ନେଇ ଆସିଲି। ଏଠି ଅଣ୍ଡା ହେଇଗଲାଣି, ତାକୁ ପ୍ଲେଟ୍କୁ କାଢ଼ିଦେବି। ଗୋଟା ଗୋଟିକି ସବୁ କାଢ଼ିଦେବା। ତାପରେ କାଢ଼ି ଦେଇକି ସେଇଥିରେ ଆମେ ମସଲା କରିବା, ଅଣ୍ଡା ପାଇଁ ମସଲା ପ୍ରିପେୟାର କରିବା। ଏଠି ଅଣ୍ଡା ତକ ସବୁ କାଢ଼ିଦେଲି। ଏଇଠି ଯେଉଁ ତେଲ ଏଥିରେ ବଳିଛି ଆଉ ଟିକେ, ତା ଦେହରେ ଆଉ ଟିକେ ତେଲ ଏଠି ମୁଁ ପକାଇଦେଲି। ଏତେ ଟିକେ ଚିନି ପକାଇଦେବା କଲର୍ ପାଇଁ। ଚିନିଟା ପକାଇଲେ ତରକାରୀର ଲେବଲ୍ ସବୁ ଠିକ୍ଠାକ୍ ହେଇକି ରହିବ, ସେଥିପାଇଁ ଚିନି ଟିକେ ପକାଇଦେବା। ଚିନିଟା ଟିକେ ଲାଲ ହେଇଗଲା ପରେ ଏଠି ଅଦା ଆଉ ରସୁଣ ମୁଁ ଯେଉଁ ବାଟିକି ରଖିଛି ଏଥିରେ ଏଠି ଦେଇଦେବି ଏଇନେ। ଚିନିଟା ବି ଲାଲ ହେଇଗଲାଣି, ଅଦା ରସୁଣ ଦେଇଦେବି। ଏଇଟା ପୁରା ସ୍ଲୋରେ ଗ୍ୟାସ୍ ଜଳୁଥିବ, ମାନେ ସିମ୍ରେ ଏଇଟା ହେବ, କାହିଁକିନା ଅଦା ରସୁଣ ଯଦି ପୋଡ଼ିଯିବ ଆଉ ତରକାରୀ ଭଲ ଲାଗିବନି। ଏଇଟା ସିମ୍ରେ ହେବ। ପକାଇ ଦେଇକି ଏଇଠି ଟିକେ ପାଣି ଟିକେ ଦେଇଦେବି। ତାପରେ ପାଣି ଦେଇକି ଟିକେ ଗୋଳେଇ ଦେବା। ଚାଲନ୍ତୁ ଏବେ ଗୋଟେ ମସଲା ପ୍ରିପେୟାର କରିବା। ଏସବୁ ଗୁଣ୍ଡ ମସଲା ନେଇକି ମସଲା ପ୍ରିପେୟାର କରିଛି। ଗୁଣ୍ଡ ମସଲା ଏଠି ଚିକେନ୍ ପାଉଡ଼ର ଚାମଚଟେ ନେଇଛି, ତାପରେ ଜିରା ପାଉଡ଼ର ହାଫ୍ ଚାମଚ, ଏଠି ଧନିଆ ପାଉଡ଼ର ହାଫ୍ ଚାମଚ, ତାପରେ ଲଙ୍କା ପାଉଡ଼ର ହାଫ୍ ଚାମଚ। ଆକୁ ଟିକେ ପାଣି ଦେଇକି ଭଲକି ଫେଣ୍ଟି ଦେବା। ଫେଣ୍ଟି ଦେଲେ ମସଲାଟା ରେଡ଼ି ହେଇଯିବ। ଆକୁ ଏମିତି ଫେଣ୍ଟି ଦେଲେ ତରକାରୀର କଲର୍ ଭଲ ଆସେ, ତରକାରୀ ବି ଟେଷ୍ଟ ବି ବଢ଼ିଆ ଆସେ। ଗୁଣ୍ଡ ମସଲା ପକାଇଲେ କ'ଣ ନା ସିଏ ପୋଡ଼ିଯାଏ, ପାଣି ସାଙ୍ଗେ ସାଙ୍ଗେ ନଦେଲେ ସେ ପୋଡ଼ିଯିବ। ଏମିତି ପ୍ରସ୍ତୁତ କରିଦେଲେ ଆଉ ପୋଡ଼ିବାର ଚାନ୍ସ ନାହିଁ। ଏଠି ଦେଇଦେବି ତରକାରୀଟାକୁ। ଅଦା ରସୁଣ ଦେଇଦେଲି, ତାପରେ ମସଲାଟା ଦେଇଦେଲି। ମସଲାକୁ ଟିକେ ଭଲକି ଗୋଳେଇ ଦେବା। ତାପରେ ମୁଁ ଯେଉଁ ରଖିଛି ବାଟିକି ପିଆଜ ଆଉ କାଜୁ, ଟମାଟୋ, ତାକୁ ବାଟିକି ରଖିଛି, ଆ ଦେହରେ ଦେଇଦେବା। ଦେଇକି ଭଲକି ଗୋଳେଇକି ତାପରେ ଘୋଡ଼େଇ ଦେବା, ତରକାରୀ ରେଡ଼ି ହେଇଯିବ। ଏଠି ପିଆଜ ବଟା ହେଇଗଲା, ମୁଁ ଏଠି ପକାଇଦେବି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ନିହାତି ଗୋଟେ ଛୋଟ କମେଣ୍ଟ କରିବେ, ଯାହାଫଳରେ ମୋତେ ବି ଭଲ ଲାଗିବ ଭିଡ଼ିଓ ବନାଇବା ପାଇଁ। ଏଇଠି ମସଲା ପକାଇଦେଲି, ଆକୁ ଟିକେ ଭଲକି ଗୋଳେଇ ଦେବି। ଗୋଳେଇକି ତାପରେ ଆକୁ ଘୋଡ଼େଇ ଦେବା। ଘୋଡ଼େଇ ଦେବା, ଟିକେ ହଳଦୀ ଟିକେ ପକାଇଦେବା ଏଥିରେ। ହଳଦୀ ପକାଇକି ଗୋଳେଇ ଦେବା। ଗୋଳେଇକି ଭଲକି ତାପରେ ଏଠି ତାକୁ ଘୋଡ଼େଇ ଦେବା। ତାପରେ ମସଲା ଟିକେ ଘୋଡ଼େଇ ଦେଲେ ଭଲକି ସିଝିଯିବ ମସଲାଟା। ଏଇଠି ମସଲା ଆମର ରେଡ଼ି, ଅଧା ଅଧି ହେଇଗଲାଣି। ଏଠି ଲୁଣ ପକାଇଦେବା। ଲୁଣ ପକାଇକି ତାକୁ ଭଲସେ ଗୋଳେଇ ଦେବି। ଗୋଳେଇକି ପୁଣି ଟିକେ ଘୋଡ଼େଇ ଦେବି। ଘୋଡ଼େଇ ଦେଲେ ମସଲାଟା ହେଇଯିବ। ମସଲା ଘୋଡ଼େଇ ଦେବି। ଏଇଠି ମସଲା ହେଇଛି, ଟିକେ ହେଇଗଲାଣି। ଏଇଠି ଯୋଡ଼େ ତେଜପତ୍ର ଚିରିକି ପକାଇଦେଲି। ଫାଷ୍ଟରୁ ମୁଁ ତେଜପତ୍ର ପକାଏନି, କାହିଁକିନା ତା'ର ମସଲା ହେଲା ଭିତରେ ତା'ର ଫ୍ଲେଭର୍ ଆସିବନି। ଏଠି ଅଧାରେ ପକାଇଦେଲେ ମସଲାଟା ଭଲସେ ସିଝିବ ଆଉ ତେଜପତ୍ରର ବାସ୍ନାଟା ବି ଆସିବ। ଏଇଠି ମସଲା ହେଇଗଲାଣି, ଟିକେ ଭଲସେ ଗୋଳେଇ ଦେବା ଆଉ ଥରେ। ଗୋଳେଇକି ପାଣି ଦେଇଦେବା। ପାଣି ଦେଇଦେଲା ପରେ ତରକାରୀ ରେଡ଼ି ହେଇଯିବ। ଆଉ ଟିକେ ମସଲା ହେବ। ଦେଖନ୍ତୁ, ତରକାରୀର କଲର୍ କେତେ ବଢ଼ିଆ ଅଛି। ମସଲା ହେଇଗଲାଣି, ମସଲା ଉପରକୁ ବି ତେଲ ଛାଡ଼ିଗଲାଣି। ଭଲକି ଗୋଳେଇ ଦେବା। ମସଲାକୁ ଯେତେ କଷିବେ ସେତେ ଟେଷ୍ଟ ଆସିବ। ମସଲା ଯେମିତି ନ ପଡ଼ିବ, ତାକୁ ପାଣି ଦେଇକି କଷୁଥିବେ। ଏଇଠି ମସଲା ହେଇଗଲାଣି, ପାଣି ଦେଇଦେଇଛି, ଆକୁ ଟିକେ ଗୋଳେଇ ଦେବା। ଏଇଠି ଗୋଳେଇ ଦେଲା ପରେ ଟିକେ ବହଳିଆ ଲାଗିଲା, ପୁଣି ଆଉ ଟିକେ ପାଣି ଦେଇଦେଲି। ଟିକେ ପାଣି ଦେଇଦେବି, ତାପରେ ତାକୁ ଘୋଡ଼େଇ ଦେବି, ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଘୋଡ଼େଇ ଦେଲି, ଫୁଟିଯାଉ, ତାପରେ ଅଣ୍ଡା ପକାଇଦେବା। ଏଇ ତରକାରୀ ଆମର ଫୁଟିଲାଣି। ଏଥିରେ ଆଳୁ ପଡ଼ୁନି, ଖାଲି ଅଣ୍ଡା ମସଲା, ଖାଲି ଅଣ୍ଡାରେ ତରକାରୀଟା ହେବ। ଏଇଠି ଅଣ୍ଡା ପକାଇଦେଲି, ଆକୁ ବି ଟିକେ ଫୁଟିଯାଉ, ଘୋଡ଼େଇ ଦେବା। ଫୁଟିଗଲା ପରେ ଲାଷ୍ଟକୁ ଆଉ ଗରମ ମସଲା ପଡ଼ିବ। ଏଇଠି ଫୁଟିଗଲାଣି, ଏଇଠି ମୁଁ ଏବେ ଗରମ ମସଲା ପକାଇଦେଲି। ତାପରେ ଟିକେ ଧନିଆ ପତ୍ର ଚିରିକି ପକାଇଦେଲି ତରକାରୀରେ। ଏଇଠି ଆମର ଅଣ୍ଡା ମସଲା ରେଡ଼ି।